ରାୟଗଡ଼ା ସହରକୁ ଏଣ୍ଟ୍ରି କରିବା ପ୍ରଥମ ବାଇପାସ୍ ରାସ୍ତାର ହୋଇପାରୁନି ମରାମତି। ନିୟମିତ ବ୍ୟବଧାନ ଘଟୁଛି ଦୁର୍ଘଟଣା। ବଡ଼ ବଡ଼ ଖାଲ ଖମାର ସହ ଲୁହା ରଡ୍ ବାହାରି ଆଁ କରି ଜଗି ରହିଛି ଯମ। ଏଥିଯୋଗୁଁ ଦୈନିକ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଥିବା ବେଳେ ଯାତାୟାତରେ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ କାଳ ଏହି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଏହାର ମରାମତି ଦିଗରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନୀରବତାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ଜଣାପଡ଼ିଛି। ଏହି ବାଇପାସ୍ ରାସ୍ତାରେ ଭୁବନେଶ୍ୱର, ବ୍ରହ୍ମପୁର, ଭବାନୀପାଟଣା, ଲାଞ୍ଜିଗଡ଼, ପଟରୱାସି, କୋରାପୁଟ, ଜୟପୁର, ଆନ୍ଧ୍ରପ୍ରଦେଶ, ଛତିଶଗଡ଼କୁ ଶହ ଶହ ସଂଖ୍ୟାରେ ଯାନବାହନ ଚଳାଚଳ କରିଥାଏ। ଏହାପରେ ଏହି ରାସ୍ତା ଦେଇ ଅଫିସର, ନେତା, ମନ୍ତ୍ରୀ ସମସ୍ତେ ଯାତାୟାତ କରୁଥିବା ବେଳେ କେମିତି ଦୃଷ୍ଟି ପଡୁନି ବୋଲି ଆଜି ସ୍ଥାନୀୟ ଲୋକମାନେ କହିଛନ୍ତି। ଯାନବାହନ ଯିବା ସମୟରେ ଗାଡ଼ି ଚକାରୁ ଛୋଟ ଛୋଟ ମେଟାଲ ପଥର ବାହାରକୁ ବାହାରି ଲୋକମାନଙ୍କ ଉପରେ ବାଜି କିଛି ଲୋକଙ୍କ ମୁଣ୍ଡ ଫାଟିଥିବା ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଏହିଭଳି ନିମ୍ନମାନର ମରାମତି କାର୍ଯ୍ୟ ଯୋଗୁଁ ଖାଲ ଖମାରେ ପରିଣତ ହୋଇଥିବା ଅଭିଯୋଗ ହୋଇଛି। ଏହି ରାସ୍ତାର ଆବଶ୍ୟକ ମରାମତି ଦିଗରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ସୋସିଆଲ ୱାର୍କର ଲୋକସେବୀ। ଦେଖନ୍ତୁ, ନିନ୍ଦଣୀୟ କଥା, ଦୁଃଖର କଥା, ମେନ୍ ରାସ୍ତାରେ, ଆମ ରାୟଗଡ଼ା ମାର୍କେଟ ମଝିରେ ମେନ୍ ରାସ୍ତାରେ ଚାଇନାଟ୍ରି ଛକରେ ଦେଖନ୍ତୁ କେଉଁ ପ୍ରକାର ରାଡ଼ ବାହାରିଛି। ଡ୍ରାଇଭର ଲୋକ ଅସୁବିଧା ପଡ଼ୁଛନ୍ତି। କେଉଁ ମୋଟର ସାଇକେଲ ହଜାର ହଜାର ଯାଉଛି, ବାଇକ୍ ଯାକ ହଜାର ଯାଉଛି, ଗାଡ଼ି ବଡ଼ ବଡ଼ ଗାଡ଼ି ଯାକ ଲୋଡ଼ ନେଉଛି, ବଡ଼ ଆଣିଛି। ସେ ପ୍ରକାରେ ଏଇ ପୁରା ଗାତ ହେଇଯାଇଛି। କେଉଁ ପ୍ରଶାସନକୁ ଆଖି ଦେଖାଯାଉନି। ନେଲେ ବି ନିନ୍ଦଣୀୟ କଥା, ସେ ରାଡ଼ ବାହାରିଛି ଆଜ୍ଞା। ସେ ରାଡ଼ ଦେଖିଲେ ଡର ଲାଗୁଛି। ସେ ରାଡ଼ର କିଏ ଯଦି ଗୋଡ଼ ଇଠାଇ କରି ଛିଲପେଇ କରି ପଡ଼ିଯିବେ, ସେମିତି ଗୋଡ଼ ସେ ରାଡ଼ ବାହାରିଛି। ହଁ, ଏ ପ୍ରକାର ରାସ୍ତା ଅଛି, କାହାକୁ ଆଖି ଦେଖାଯାଉନି କି କାହାକୁ ଦଉନି, ଏ ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି ରାସ୍ତା ଉପରେ।
କୁମାର ତ୍ରିପାଠୀ କହୁଥିଲି, ମୁଁ ଗୋଟେ ଡ୍ରାଇଭର। ଦେଖନ୍ତୁ, ଏ ରୋଡ଼ରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଯିବା ଆସିବା ହେଉଛି। ମଝିରେ ବି ନ୍ୟୁଜ୍ ବି କୁହାଯାଇଥିଲା ଆମର ଜିତେନ୍ଦ୍ର ନାୟକ ବୋଲି ସଭାପତି। ହେଲେ ତା ବାଦେ ବି ଦେଖନ୍ତୁ, ହଜାର ହଜାର ଗାଡ଼ି ଯିବା ଆସିବା ହେଉଛି। ଏବେକୁ ଦୁଇ ତିନିଟା ଗାଡ଼ି ପଞ୍ଚର ହେଲାଣି। ଯେଉଁ ପ୍ରକାର ରୋଡ଼ ବାହାରିଛି, ସେ ରୋଡ଼ ଦେଖିଲେ ଆପଣ ଡରିଯିବେ। ଯଦି ମନେକର ବାଇକ୍ ବାଲା ଯଦି ମନେକର ବ୍ରେକ୍ ମାରିକି ଯଦି ପଡ଼ିବ ବୋଲେ ସେ ଆଉ କିଛି ନାହିଁ, ଉପରକୁ ଏକା ଯିବାଟା ନିଶ୍ଚିତ। ଆଉ ଦେଖନ୍ତୁ, ଏ ରୋଡ଼ରେ ମଝିରେ SP ଗାଡ଼ି ଯାଉଛନ୍ତି, SP ଗାଡ଼ି ବି ଆସୁଛନ୍ତି, କଲେକ୍ଟର ଗାଡ଼ି ଯାଉଛି, କଲେକ୍ଟର ଗାଡ଼ି ରୋଡ଼କୁ ଦେଖୁଛନ୍ତି, ଦେଖିକିରି ଆଉ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ସେ ଯୋଗୁଁ ଆଜ୍ଞା ରହିଲି।
ଆଜ୍ଞା, ମୋ ନାଁ ଯୁଧିଷ୍ଠିର ନାୟକ। ମୁଁ ସାଇ ଇଣ୍ଟରନ୍ୟାସନାଲ ଏଇ ଛକ ନିକଟରେ ଆଜ୍ଞା ମୋର ଗୋଟିଏ ଛୋଟିଆ ପନିପରିବା ଦୋକାନ ଆଜ୍ଞା। ଆଜ୍ଞା, ଆମ୍ଭେ ଦୁହେଁ ପତି ପତ୍ନୀ ଆଜ୍ଞା, ଦୁହେଁ ମାଇକିନା ଅଣ୍ଡର ଆଜ୍ଞା, ଆମେ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଏଇ ଜାଗାରେ ରହୁ। ଆଉ ଦିନକୁ ଆଜ୍ଞା ପ୍ରାୟ 2000ରୁ 3000 ଗାଡ଼ି ଆଜ୍ଞା, ଓଜନିଆ ଗାଡ଼ି ଆଜ୍ଞା ଇଆଡ଼େ ଯାତାୟାତ କରାହେଉଛି ଆଜ୍ଞା। ଆଉ ଯେଉଁ ଆମର ଦୋକାନ ପାଖରେ ଆଜ୍ଞା ଯେଉଁ ଗାତ ରହିଛି, ସେଇ ଗାତ ନିକଟରେ ଆଜ୍ଞା ବଡ଼ ବଡ଼ ରୋଡ଼ ଯାକ ବାହାରିଛି। ଆଉ ଅନେକ ଅନେକ ଥର ଆଜ୍ଞା ଏଇଠାରେ ଆଜ୍ଞା ଗାଡ଼ି ପଞ୍ଚର ଆଉ ଅନେକ ଲୋକ ମଧ୍ୟ ଆଜ୍ଞା ଆକ୍ସିଡେଣ୍ଟରେ ମଧ୍ୟ ଶିକାର ହେଇଛନ୍ତି। ଆଉ ଦୀର୍ଘ ଗୋଟେ 5-6 ଦିନ ତଳେ ଆଜ୍ଞା ଗୋଟାଏ ଟ୍ରକ୍ ଯାଉଥିଲା, ଆଉ ସେ ଟ୍ରକ୍ର ନାଇକି ଚକାରେ ଲାଗି ଆଜ୍ଞା ଯେଉଁ ପଥର ଆଜ୍ଞା ଆସିକି ମୋର ସ୍ତ୍ରୀର ମୁଣ୍ଡରେ ବାଜିକି ଆଜ୍ଞା ରକ୍ତ ବାହାର ହେଲା। ଆଉ ସେଇ ବିଷୟ ନେଇ ଆଜ୍ଞା ଆମର ଯେଉଁ ଟ୍ରାଫିକ୍ ଛକ ପାଖରେ ଆମର ଯେଉଁ ପୋଲିସ ଅଛନ୍ତି, ସେଇ ପୋଲିସ ବାବୁଙ୍କୁ ମଧ୍ୟ ଆମେ ଏ ବିଷୟରେ ଅବଗତ କଲୁ ଆଜ୍ଞା। ଆଉ ତାଙ୍କେ କହିଲେ ଆଉ ଜିଲ୍ଲା ପ୍ରଶାସନକୁ ତୁମେ ଜଣାଇ ଦିଅ। ହେଲେ ଆମେ କୁଆଡ଼େ ଯିବୁ ଆଜ୍ଞା? ଆମ ନୀତି ପ୍ରତି ଏ ପେଟ ପାଟଣା ପାଇଁ ଆଜ୍ଞା ଏ ଦୋକାନରେ ଆମେ ଅଛୁ ଆଜ୍ଞା। ଆଉ କୁଆଡ଼େ ତ ଆମେ ଯିବା।
ଆଜ୍ଞା।
ଦେଖନ୍ତୁ ଆଜ୍ଞା, ମୁଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିବେଦନ କରାହେଉଛି ଆଉ ସରକାରଙ୍କୁ ମଧ୍ୟ ଆଜ୍ଞା ମୁଁ ନିବେଦନ କରିବି, ଆଉ ଯଥାଶୀଘ୍ର ଆଜ୍ଞା ଏଇ ରାସ୍ତାର ସମ୍ପୂର୍ଣ୍ଣ ଭାବରେ ମରାମତି କାର୍ଯ୍ୟ ଠିକ୍ କଲେ, ଯାହାଦ୍ୱାରା ନାଇକି ଯେଉଁ ଦୁର୍ଘଟଣା ଗ୍ରସ୍ତରୁ ଆଜ୍ଞା ଆଉ ରଖିପାରି ହେବ, ସେଥିପାଇଁ ମୁଁ ଆଜ୍ଞା ନିବେଦନ କରିବି ସରକାରଙ୍କୁ।
ରାୟଗଡ଼ା ଜିଲ୍ଲାରୁ ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।